ସୋହେଲା ବ୍ଲକ ଘେଁସ ମିଳନମଣ୍ଡପଠାରେ ମାଗଣା ଆୟୁର୍ବେଦ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ ଓ ଗବେଷଣା ପ୍ରତିଷ୍ଠାନର ବିଶେଷଜ୍ଞ ଡାକ୍ତର ଡକ୍ଟର ସୁଶାନ୍ତ କୁମାର ସାହୁ ଏବଂ ଡକ୍ଟର ସ୍ୱରୂପ କୁମାର ପାଢ଼ୀ ଶିବିରରେ ଯୋଗଦେଇ ଉପସ୍ଥିତ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରି ଚିକିତ୍ସା ନିମନ୍ତେ ପରାମର୍ଶ ଦେଇଥିଲେ। ସୋହେଲା, ବିଜେପୁର, ପଦ୍ମପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟକ ରୋଗୀମାନେ ଚିକିତ୍ସା ଶିବିରକୁ ପହଞ୍ଚିଥିବା ବେଳେ ସେମାନଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇ ଆବଶ୍ୟକୀୟ ଔଷଧ ମଧ୍ୟ ଦିଆଯାଇଥିଲା। ମଧୁମେହ, ବାତ ରୋଗ, ଚର୍ମ ରୋଗ ସମେତ ଆହୁରି ବିଭିନ୍ନ ପ୍ରକାରର ପୁରାତନ ରୋଗର ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ଫାର୍ମାସିଷ୍ଟ ସରୋଜ ପଟେଲ ରକ୍ତ ନମୁନା ପରୀକ୍ଷା କରିଥିବା ବେଳେ ଫାର୍ମାସିଷ୍ଟ ନୈବେନ୍ଦୁ ନନ୍ଦୀ ଓ ମହମ୍ମଦ ଅରମାନ ଔଷଧ ବିତରଣ କରିଥିଲେ। କିଶୋର କୁମାର ଭୋଇ, ଅରୁଣା ସାହୁ, ଦୀନବନ୍ଧୁ ସାହୁ, ଅନିରୁଦ୍ଧ ପଟେଲ, ଦୁଃଖୀଶ୍ୟାମ ଗିଙ୍ଗିରା ପ୍ରମୁଖ ଚିକିତ୍ସା ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.